ଭିତରେ ଜୀବନ୍ତ ଜଳିଗଲେ ଦମ୍ପତି। କନୁର, କେରଳର କୁନୁର ଠାରେ ଏକ କାରରେ ନିଜ ପରିବାର ସହ ଯାଉଥିବା ବେଳେ ରାସ୍ତାରେ ହଠାତ୍ କାରରେ ନିଆଁ ଲାଗିଯିବାରୁ ଗୋଟିଏ ଦମ୍ପତି ଜୀବନ୍ତ ଜଳିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାର ବିବରଣୀରୁ ଜଣାପଡ଼ିଛି ଯେ କାରର ସମ୍ମୁଖ ଆସନରେ ପତି ପତ୍ନୀ ବସିଥିବା ବେଳେ ପଛ ଆସନରେ ଅନ୍ୟ ଚାରିଜଣ ବସିଥିଲେ। କାରଟି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିକଟରେ ଯାଉଥିବା ବେଳେ କାରଟିରେ ନିଆଁ ଲାଗିଯାଇଥିଲା। ପଛ ଆସନରେ ବସିଥିବା ଚାରିଜଣ କାର ଡୋର୍ ଖୋଲି ବାହାରି ଆସିଥିବା ବେଳେ ସମ୍ମୁଖ ଡୋର୍ ନ ଖୋଲିବାରୁ ସମ୍ମୁଖ ଆସନରେ ବସିଥିବା ପତି ପତ୍ନୀ ଜଳନ୍ତା କାରରୁ ବାହାରି ପାରିନଥିଲେ। ଆଖପାଖରେ ଥିବା ଲୋକମାନେ ବହୁତ ଉଦ୍ୟମ କରି ମଧ୍ୟ ସେମାନଙ୍କୁ ଜଳନ୍ତା କାରରୁ ଉଦ୍ଧାର କରିପାରିନଥିଲେ। ମୃତ ମହିଳା ଜଣକ ଅନ୍ତଃସତ୍ତ୍ୱା ଥିଲେ ବୋଲି ଜଣାପଡ଼ିଛି। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, AMA TV network.